କନ୍ୟା ଅନନ୍ୟା।
ଜୀବନର ସଂଗ୍ରାମ ଯେତେବେଳେ ସ୍ୱପ୍ନ ସହିତ ମିଶିଯାଏ, ସୃଷ୍ଟି ହୁଏ ସଫଳତାର ଏକ ଭିନ୍ନ କାହାଣୀ। ମାଟି ସହିତ ଯାହାର ସମ୍ପର୍କ, ସେଇ ମାଟି ତାଙ୍କୁ ଦେଇଥାଏ ପରିଚୟ, ସମ୍ମାନ ଓ ସ୍ୱାଭିମାନ। ଆଦିବାସୀ ଅଞ୍ଚଳର ସରଳ ଜୀବନ, ସୀମିତ ସମ୍ପଦ ସହିତ ଯେତେବେଳେ ଅସୀମ ଇଚ୍ଛାଶକ୍ତି ଓ କିଛି କରି ଦେଖାଇବାର ଜିଦ୍ ଏକାଠି ମିଶିଯାଏ, ସେତେବେଳେ ସେ ହୋଇଯାଆନ୍ତି ପରିବର୍ତ୍ତନର ପରିଚୟ। ଆଜି ଆମେ ଆପଣଙ୍କୁ ମିଶାଇବାକୁ ଯାଉଛୁ ଏମିତି ଜଣେ ସଶକ୍ତ ନାରୀ ସହ, ଯିଏ ନିଜର ପରିଶ୍ରମ, ଧୈର୍ଯ୍ୟ ଓ ନିଷ୍ଠାରେ ଲେଖିଛନ୍ତି ସଫଳତାର ଏକ ଅପୂର୍ବ କାହାଣୀ ଆଉ ସାଜିଛନ୍ତି ଓଡ଼ିଶାର ମାଣ୍ଡିଆ ରାଣୀ। ଓଡ଼ିଶାର କୋରାପୁଟ ଜିଲ୍ଲାର ଆଦିବାସୀ ଅଞ୍ଚଳର ଏକ ପ୍ରେରଣାଦାୟୀ ନାମ ହେଉଛି ରାଇମତି ଘିଉରିଆ। କୁନ୍ଦୁରା ବ୍ଲକର ଲିମା ପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମର ଜଣେ ସାଧାରଣ ମହିଳା ରାଇମତି। ଏକ ସାଧାରଣ ପରିବାରରେ ଜନ୍ମ ହୋଇଥିଲେ ବି ତାଙ୍କର ଜୀବନଯାତ୍ରା ଅସାଧାରଣ ଓ ପ୍ରେରଣାଦାୟୀ। ରାଇମତି ଛୋଟବେଳୁ ଚାଷ କାମ ସହିତ ଜଡ଼ିତ ଥିଲେ। ମାତ୍ର 14 ବର୍ଷ ବୟସରୁ ସେ ଜମିରେ କାମ କରିବା ଆରମ୍ଭ କରିଥିଲେ। ଗ୍ରାମୀଣ ପରିବେଶରେ ବଢ଼ିବା ସହିତ ସେ ମାଟି, ଚାଷ କାମରେ ନିଜକୁ ନିୟୋଜିତ କରିଥିଲେ।
ବହୁତ କଷ୍ଟ କରି ଆମ ବାପା ମା ଆମକୁ ବଢ଼ଉଥିଲେ। ସେ ସମୟରେ ମୁଁ ବି ଚିନ୍ତା କଲି, ବାପା ମା ଏତେ କଷ୍ଟ ପଡ଼ିକି ଆମକୁ ଇଏ କରୁଛନ୍ତି, ମୁଁ ଗୋଟେ ଚାଷ କାମରେ ତାଙ୍କୁ ହେଲ୍ପ କରିବି ବୋଲି ମୁଁ ଭାବିଲି, ଚିନ୍ତା କଲି। ମୁଁ ପାଠ ପଢ଼ୁଥିଲି, 6ରୁ 7 କ୍ଲାସ୍ ପାଠ ପଢ଼ିଛି। ଗାଁରେ ସ୍କୁଲ ଥାଇକି ବି ପାଠ ପଢ଼ି ପାରିଲି ନାହିଁ, କାହିଁକିନା ଚାଷରେ ମୁଁ ଧ୍ୟାନ ଦେଲି। କୁଲି ମଜୁରୀ ବି ଯାଇଛି, ପୁଣି ଲେବର କାମ ବି ଯାଇଛି, ଟ୍ରାକ୍ଟର କୁଲି ବି କରିବା ପାଇଁ ବି ଯାଇଛି। ବହୁତ କଷ୍ଟ କରି ଆମକୁ ବଞ୍ଚିଛୁ। ସେଇଟା ମୁଁ ଦେଖିଲି ଯେ ଏତେ କଷ୍ଟ କରି ବାପା ମା ପୋଷୁଛନ୍ତି, ମୁଁ ବି ତାଙ୍କୁ ସାହାଯ୍ୟ କରିବି ବୋଲି ଚାଷ କାମରେ ଧ୍ୟାନ ଦେଲି।
ତାଙ୍କ ପାଇଁ ଚାଷ କେବଳ ଜୀବିକା ନୁହେଁ, ଏହା ତାଙ୍କ ଜୀବନର ଅଂଶ ହୋଇଯାଇଥିଲା। ସେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହ ମିଶି ଚାଷ କାମ କରି ବହୁତ କିଛି ଶିଖିଥିଲେ। କମଳା ପୂଜାରୀଙ୍କ ନିକଟରୁ ସେ ପାରମ୍ପରିକ ବିହନ ସଂରକ୍ଷଣ ଓ ଜୈବିକ ଚାଷର ଗୁରୁତ୍ୱ ବୁଝିପାରିଥିଲେ।
ମୁଁ ଏଇଟା ତ ଆମର ଯେତେବେଳେ ଛୋଟ ଥିଲି, ସେ ବିଷୟରେ ଆମର ଜେଜେବାପା, ଜେଜେମା ସମସ୍ତେ ଚାଷ କରି ଆସୁଥିଲେ। ଆରି ଆମର ପଦ୍ମଶ୍ରୀ ପାଇଥିଲେ କମଳା ପୂଜାରୀ ବଡ଼ମା, ତାଙ୍କ ଦ୍ୱାରା ବି କିଛି ଶିଖିଛି। ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଜମିକି ଯାଉଥିଲି, ଆହୁରି ଦେଖୁଥିଲି, କାଲି ଦେଶୀ ଧାନ କରୁଥିଲେ, ତାଙ୍କେ ଦେଶୀ ପଦ୍ଧତିରେ ଚାଷ କରୁଥିଲେ। ମୁଁ ତାଙ୍କେ ଧାନକୁ ଧାନ ତିଆରି କରୁଥିଲେ। ସେଇଠି ମୋତେ ଯେତେବେଳେ ସକାଳୁ ସକାଳୁ ହେଇଥିବ, ଭୋର ଭୋର ଅସ୍ପାନ ଯୋଡ଼ି ନଥିବ, ସେ ସମୟରେ ମୋତେ ତାଙ୍କେ ଡାକିକି ନେଉଥିଲେ। ଯାଇକି ମୁଁ ତାଙ୍କ ସାଙ୍ଗରେ କଲମ ଯୋଡ଼ିବାଟା, ଧାନକୁ ଧାନ କେମିତି ତିଆରି ହେବ, ସେଇଟା ମୁଁ ଜାଣିଥିଲି, ତାଙ୍କ ଦ୍ୱାରା କିଛିଟା ଶିଖିଛି। ଆହୁରି ଆମର ସ୍ୱାମୀନାଥନ ତାଙ୍କ ଅଣ୍ଡରରେ କାମ କରୁଥିଲେ, ତାଙ୍କ ପାଖରେ ଯାଇକି ଟ୍ରେନିଂ ଦେଉଥିଲେ ବଡ଼ ମାଆକୁ। ସେଇଟା ବି ମୁଁ ଛୋଟବେଳରୁ ଦେଖି ଦେଖି ଆସିଥିଲି। ମୁଁ ଜାଣିବାକୁ ପାଇଲି ଯେ ବଡ଼ ମା ଏତେ ପ୍ରକାର ଧାନ କ'ଣ ପାଇଁ ରଖିଛି, ଆଗାମୀ ଦିନକୁ କ'ଣ ହେବ, ସେଇଟା ମୁଁ ମନେ ମନେ ସବୁବେଳେ ଭାବେ। ଆହୁରି ମୁଁ ଭାବେ ସିନା କରିପାରୁନଥିଲି। ଯେତେବେଳେ ମୁଁ ବିବାହ ହେଇକି ଗଲି, ମୁଁ ଭାବିଲି ମୁଁ ବି ବଡ଼ ମା ପରି କିଛି ଧାନ ରଖିଲେ ଆଗାମୀ ପିଢ଼ିକୁ ଦରକାର ଦେବ, ସେ ଅନୁସାରେ ନେଇକି ମୁଁ କାମ କରୁଥିଲି।
ରାଇମତି ଜୈବିକ ପ୍ରଣାଳୀରେ ଚାଷ କରିବାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ରାସାୟନିକ ସାର ବଦଳରେ ସେ ନିଜେ ଜୈବିକ ଖତ ଓ ସାର ପ୍ରସ୍ତୁତ କରନ୍ତି। ଦୀର୍ଘ ବର୍ଷ ଧରି ବିରଳ ଧାନ ଓ ମାଣ୍ଡିଆ ବିହନ ସଂଗ୍ରହ, ସୁରକ୍ଷା ଓ ସଂରକ୍ଷଣରେ ନିରନ୍ତର କାମ କରି ଚାଲିଛନ୍ତି ସେ। ତାଙ୍କ ପାଖରେ ଏବେ 77 ପ୍ରକାର ଧାନ ବିହନ ଓ 48 ପ୍ରକାର ମାଣ୍ଡିଆ ବିହନର ସଂଗ୍ରହ ରହିଛି। ଏହା ଓଡ଼ିଶାର ପାରମ୍ପରିକ କୃଷି ସଂସ୍କୃତିକୁ ରକ୍ଷା କରିବାରେ ଏକ ବଡ଼ ଅବଦାନ।
ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଆମର ମାଣ୍ଡିଆଟା କିଏ ଖାଇବାକୁ ଜାଣିନଥିଲେ, ଲୋକ ଚିହ୍ନି ନଥିଲେ। ସେ ମାଣ୍ଡିଆଟା ଏତେ ଗୁଣ ଅଛି ଯେ ସମସ୍ତେ ଏବେ ମାଣ୍ଡିଆଟା ଆମର ମେଡ଼ିକାଲରେ ବି କହୁଛନ୍ତି ମାଣ୍ଡିଆ ଖାଇବା ପାଇଁ, ଦେହ ପାଇଁ ଭଲ ରହିବ ବୋଲି। ସେମିତି ଆମେ ତ ମାଣ୍ଡିଆ କରୁଥିଲୁ, ଖାଉଥିଲୁ, ଆମେ ସେଇଠି ଗୁଣ ଅଛି ବୋଲି ଜାଣିନଥିଲୁ। ଆମେ ଛୋଟବେଳରୁ ମାଣ୍ଡିଆ, ଆମର ଆଦିବାସୀ ଲୋକ ସମସ୍ତେ ମାଣ୍ଡିଆ ଖାଇବେ।
ରାଇମତି କେବଳ ନିଜେ ଚାଷ କରି ସୀମିତ ରହିନାହାନ୍ତି, ସେ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ପ୍ରେରିତ କରୁଛନ୍ତି। ସେ 2000ରୁ ଅଧିକ ଚାଷୀଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ଓ ସେମାନଙ୍କୁ ଜୈବିକ ଚାଷ ଓ ବିହନ ସଂରକ୍ଷଣ ବିଷୟରେ ଶିଖାଇଛନ୍ତି।
ଆଜି ସେ କେବଳ ଏକ ସଫଳ ଚାଷୀ ନୁହେଁ, ବରଂ ଆଦିବାସୀ ମହିଳାଙ୍କ ପାଇଁ ଏକ ଆଦର୍ଶ ହୋଇଉଠିଛନ୍ତି।
ମୁଁ ତ ଏବେ ଦେଇଛି 2000 ଉପରେ ଚାଷୀକୁ ଟ୍ରେନିଂ ଦେଇ ସାରିଛି। କେମିତି ଦେଶୀ ପଦ୍ଧତିରେ ତାଙ୍କ ଚାଷ କରିପାରିବେ, ସେଇଟା ମୋତେ ଚାଷୀକୁ ଶିଖଉଛି। ସେଇଟା କେମିତି ଆଗାମୀ ପିଢ଼ି ପାଇଁ ଭଲସେ ବଞ୍ଚିକି ରହିବ। ଯେତେବେଳେ ମୁଁ ଟ୍ରେନିଂ ଦେଉଛି, ଯାହା କିଛି ଆଣ୍ଡି ଖତ, ଜୀବାମୃତ, କେମିତି ଦେଶୀ ପଦ୍ଧତିରେ ଚାଷ କରିବେ, ମାଟି ମା ବି ଭଲ ରହିବ, ଆମର ଭଲ ଖାଦ୍ୟ ମିଳିପାରିବ। ମୁଁ ସବୁବେଳେ ମା ମାନଙ୍କୁ କହୁଛି, ମାଟି ମାକୁ ବଞ୍ଚାଇ ରଖ। ମାଟି ମା ଯଦି ବଞ୍ଚି ରହିଲା, ତୁମେ ଯାହା ମାଗିଲେ ତାହା ଦେବ।
ମାଣ୍ଡିଆ ରାଣୀ ଭାବେ ପରିଚିତ ରାଇମତି ଘିଉରିଆ ଆଜି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପରିଚିତ। ସେ G20 ସମ୍ମିଳନୀ ସହିତ ଅନେକ ଅନ୍ତର୍ଜାତୀୟ ଓ ଜାତୀୟ ମଞ୍ଚରେ ଯୋଗ ଦେଇଛନ୍ତି। ସେ ଓଡ଼ିଶାର କୃଷି ପରମ୍ପରାକୁ ବିଶ୍ୱ ମଞ୍ଚରେ ପ୍ରଦର୍ଶନ କରି ସମ୍ମାନ ଅର୍ଜନ କରିଛନ୍ତି।
ମୁଁ ସବୁବେଳେ ମା ମାନଙ୍କୁ କହୁଛି, ବାପା ମାନଙ୍କୁ ବି କହୁଛି, ଆଉ ଯାହା ପିଲାମାନେ ଅଛନ୍ତି, ଆଗାମୀ ପିଢ଼ିର ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ ବି ମୁଁ ଡାକିକି ଟ୍ରେନିଂ ଦେଉଛି। ଯେତେବେଳେ ମୁଁ G20ରେ ଯାଇକି ଆସିଲି, ସେତେବେଳେ ମୋତେ ସମସ୍ତେ ମାଣ୍ଡିଆ ରାଣୀ, ମାଣ୍ଡିଆ କୁଇନ୍ ଡାକିଲେ। ମୁଁ ଆମର କୋରାପୁଟ ଜିଲ୍ଲାରେ ଯେତେବେଳେ ପହଞ୍ଚିଲି, ମୋତେ ବହୁତ ଖୁସି ଲାଗିଲା, କାହିଁକି ନା ମୁଁ ମାଣ୍ଡିଆ ରାଣୀ ପାଇବି ବୋଲି ଜାଣିନଥିଲି। ତାପରେ ମୁଁ ପାଇଲି, ଡକ୍ଟରେଟ୍ ପାଇଲି ଏଇଟିରେ ଦ୍ରୌପଦୀ ମୁର୍ମୁ ହାତରୁ ମୁଁ ପାଇଲି। ଆଉ ଯେତେବେଳେ ମୁଁ ଘରେ ପହଞ୍ଚିଲି, ସମସ୍ତେ ମୋତେ କହିଲେ ଡକ୍ଟର ରାଇମତି ଘିଉରିଆ।
ଆସିଗଲେ।
ସେ ମୋ ନାଁ ଧୀରେ ଧୀରେ ମୋତେ ଚେଞ୍ଜ ହେଇଯାଉଛି, ସେଟା ପାଇଁ ମୋତେ ବହୁତ ଖୁସି ଲାଗୁଛି।
ଡକ୍ଟରେଟ୍ ଲାଗିଗଲା।
ସେ ଆଜି ସଶକ୍ତ ମହିଳାର ଏକ ଜ୍ୱଳନ୍ତ ଉଦାହରଣ। ତାଙ୍କ ଜୀବନ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଓ ଆଗକୁ ବଢ଼ିବାର ପଥ ପ୍ରଦର୍ଶକ।
ତେବେ ଆମର ଆଶା ରହିବ, ଭଗବାନ କରନ୍ତୁ, ଆଜି ସେ ଡକ୍ଟରେଟ୍ ପାଇଛନ୍ତି, ମାଣ୍ଡିଆ ରାଣୀ ବୋଲି ସମସ୍ତଙ୍କୁ ଆମେ ଜାଣୁଛେ। ଢେର ସାରା ସମ୍ମାନର ଅଧିକାରିଣୀ ଆଗକୁ ହୁଅନ୍ତୁ। ଏମିତି ଅନେକ ସାରା ସମ୍ମାନ ତାଙ୍କ ହାତ ପାପୁଲିରେ ଭଗବାନ ଭରି ଦିଅନ୍ତୁ। ଏମିତି ଢେର ସାରା ଚିନ୍ତା ସେ ମଧ୍ୟ ଆଗକୁ କରିଚାଲନ୍ତୁ।
ଆମ ମାଟିକୁ ଗର୍ବିତ କରିଥିବା ନାମ ହେଉଛି ରାଇମତି ଘିଉରିଆ। ସେ ପ୍ରମାଣ କରିଦେଇଛନ୍ତି, ସ୍ୱପ୍ନ ଖାଲି ଦେଖିବାକୁ ନୁହେଁ, ତାକୁ ପୂରଣ କରିବାକୁ ହୃଦୟରେ ଦୃଢ଼ ଇଚ୍ଛା ଶକ୍ତି ଦରକାର। ଏକ ସାଧାରଣ ଆଦିବାସୀ ମହିଳାରୁ ଅନ୍ତର୍ଜାତୀୟ ପରିଚୟ ସୃଷ୍ଟି କରି ସେ ସତରେ ପାଲଟି ଯାଇଛନ୍ତି ଶକ୍ତିଶ୍ରୀ। ଏହି ଯାତ୍ରା କେବଳ ତାଙ୍କର ନୁହେଁ, ଏହା ପ୍ରତ୍ୟେକ ସଂଘର୍ଷଶୀଳ ନାରୀଙ୍କ ପାଇଁ ଏକ ପ୍ରେରଣା। ତେବେ ଆଜି ପାଇଁ କନ୍ୟା ଅନନ୍ୟାର ଏହି ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ପ୍ରେରଣା ଆଉ ଶକ୍ତିଶ୍ରୀଙ୍କ କାହାଣୀ ନେଇ ଆସିବି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
କନ୍ୟା ଅନନ୍ୟା।